ଜାଣିଛନ୍ତି ଲ୍ୟାଣ୍ଡ ମ୍ୟୁଟେସନ୍ ମାନେ ଜମିର ଉତ୍ତରାଧିକାରୀ ଚେଞ୍ଜ କରିବା, ମାନେ ଯେମିତି ଜେଜେଙ୍କ ନାଁରେ ଅଛି ବାପାଙ୍କ ନାଁରେ କରିବା କିମ୍ବା ଓନରସିପ୍ ଚେଞ୍ଜ କରିବା, ଏସବୁ ଜିନିଷ। ତା ଛଡ଼ା ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ ମାନେ ଯେମିତିକି ଘରବାଡ଼ି ପଟା କରିବା, ଆମର ଚାଷ ଜମିକୁ, ଚାଷ ଜମି ଅଛି ତାକୁ ଘରବାଡ଼ି ପଟାରେ କନଭର୍ଟ କରିବା, କିମ୍ବା ପାର୍ଟିସନ୍ ଯେମିତିକି ବହୁତ ଭାଇମାନଙ୍କର ଅଛି ତାକୁ ପାର୍ଟିସନ୍ କରିବା, ସବୁଯାକ ଅନଲାଇନ୍ରେ ହେଇପାରିବ, ଘରେ ବସି କରିପାରିବେ। କିଏ ଜାଣିଛନ୍ତି କି? ଗୋଟିଏ ୱେବସାଇଟ୍ରେ, ମାତ୍ର ଗୋଟିଏ ୱେବସାଇଟ୍, ତାର ଲିଙ୍କ ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖିଦେବେ। ଆଉ ଯଦି ଆପଣ ଇନଷ୍ଟାରେ ଦେଖୁଛନ୍ତି କମେଣ୍ଟରେ ପିନ୍ କରିଦେବେ, ତାକୁ ଆପଣ କପି ଯେମିତି ବି ହେଲେ କରିବେ, ନହେଲେ ସର୍ଚ୍ଚ କରିଦେବେ ଯାଇକି ଗୁଗଲରେ, ମିଳିଯିବ ଆପଣଙ୍କୁ। ସେମ୍ ସାଇଟ୍କି ଗଲା ପରେ ଆପଣଙ୍କୁ ସେଠି ସବୁଯାକ ଜିନିଷ ମିଳିଯିବ, ତିନିଟା ଯାକ। ତା ସହିତ ଆପଣଙ୍କର ପାଉତି ବି ସେଠି କାଟିପାରିବେ, ପାଉତି କାଟିବା ତ ସମସ୍ତେ ଜାଣିଥିବ ପ୍ରାୟ। ଆଉ ସେଠି ତାର ପ୍ରୋସିଡର କେମିତି ଆପ୍ଲାଏ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡର, ପ୍ରତ୍ୟେକ ଷ୍ଟେପ୍ର ପ୍ରୋସିଡର ଆପଣଙ୍କୁ ମିଳିଯିବ PDFରେ, ସେଇଟା ଆପଣ ଚେକ୍ କରିଦେବେ ପକାଇବା ପୂର୍ବରୁ। ଫି ଷ୍ଟ୍ରକ୍ଚର କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ସେଇଟା ବି ଜାଣିନେବେ, ବହୁତ କମ୍ ଟଙ୍କା ଖର୍ଚ୍ଚ ହେଉଛି। ଟାଇମ୍ ଲିମିଟ୍ କେତେ ଦିନ ଲାଗିବ ସେ ମଧ୍ୟ ସବୁ ଦେଖେଇ ଦେଉଛି। ଯେମିତିକି ମୋର ଧର ମ୍ୟୁଟେସନ୍ କରିବାର ଅଛି, ତ ତାର ଫିସ୍ ଷ୍ଟ୍ରକ୍ଚରଟା ମୁଁ ଦେଖିବେ କେତେ କ'ଣ ଲାଗୁଛି। ତ ଆପ୍ଲିକେସନ୍ ଫିସ୍ ମାତ୍ର 10 ଟଙ୍କା ଲାଗୁଛି, ୟୁଜର୍ ଫିସ୍ 80 ଟଙ୍କା ଲାଗୁଛି, ଡେମୋକ୍ରେସନ୍ ଫି 20 ଟଙ୍କା ଲାଗୁଛି, ଫିସ୍ ଅଫ୍ ସ୍ପିଡ୍ ପୋଷ୍ଟ 40 ଟଙ୍କା ଲାଗୁଛି, ମାନେ ଯେଉଁ ସ୍ପିଡ୍ ପୋଷ୍ଟରେ ଆସିବ ପଟା ତା ପାଇଁ। ଟୋଟାଲ୍ ମିଶିକି ଆମର କେତେ ହେଲା ତାହେଲେ? 150 ଟଙ୍କା, 150 ଟଙ୍କା ହେଉଛି। ସେମିତି ଆମର ସବୁ ଯାକର ଫି ଷ୍ଟ୍ରକ୍ଚର ଆପଣଙ୍କୁ ମିଳିଯିବ, ଆପଣ ସେଠି ଚେକ୍ କରିପାରିବେ। ଟାଇମ୍ କେତେ ଲାଗିବ? 7 ଡେଜ୍ ଲାଗୁଛି, ଯେଉଁଟା ଅନକଣ୍ଟେଷ୍ଟେଡ୍ ମ୍ୟୁଟେସନ୍, ମାନେ ଯେମିତି ମୋର ଗୋଟେ ବାପା, ମୁଁ ତାଙ୍କର ଗୋଟେ।